ଆରେଡା ସରପଞ୍ଚ ପ୍ରଶଂସାର ପାତ୍ର ହେଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଆରେଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶାରଦା ଦୋରା ଏବଂ ତାଙ୍କ ପ୍ରତିନିଧି ସୁରେନ୍ଦ୍ର ଦୋରା ନିଜ ପଞ୍ଚାୟତର କଣ୍ଟାବଣିଆ ଫିଲ୍ଡ ପ୍ଲାଣ୍ଟେସନରେ ନିଜ ଚେଷ୍ଟା ଦ୍ୱାରା ଚାରା ରୋପଣ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହି ଫିଲ୍ଡରେ ହାଇବ୍ରିଡ୍ ଆମ୍ବ ଚାରା 200, ପିଜୁଳି, ପଣସ, ଜାମୁ 100 ଚାରା ଲଗାଇବା ସହିତ ଏକ ନଳକୂପ ଖନନ କରି ସେଥିରେ ମୋଟର ବସାଇ ଏକ ସୋଲାର ଲଗାଇ ପ୍ରତ୍ୟେକ ଗଛକୁ କିଭଳି ପାଣି ଦେଇହେବ ତାରି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ କିଛି ଲୋକଙ୍କୁ କାର୍ଯ୍ୟରେ ଲଗାଇଛନ୍ତି। ତା ସହିତ ପେଟାପଲ୍ଲୀ ଗ୍ରାମର ରାସ୍ତାରେ ଯେଉଁ ଅବ୍ୟବସ୍ଥା ହୋଇଥିଲା, ତାକୁ ପିଚୁ ପକାଇ ସେ ରାସ୍ତାର ପୁନରୁଦ୍ଧାର କରିଛନ୍ତି। ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିଙ୍କ ଏଭଳି କାର୍ଯ୍ୟକୁ ଆରଡା ପଞ୍ଚାୟତର ଜନସାଧାରଣ ଏବଂ ଓଡ଼ଗାଁ ବ୍ଲକ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।